କାଟିଯିବ ଆଉ।
ହବ, ଦାମୀ ଦାମୀ ଟିଭିଟା ଯେ କୋଉ ଭାଙ୍ଗି ଯାଉଛି ଯାଇକି।
ନା, ଆଉ ଗୋଟେ କାହିଁ କରିପାରୁନା?
ଘରୁ ତ ଆଣିଥିଲେ ଗୋଟା ଟିଭି, 5 ବର୍ଷ ଆସିଗଲାଣି। ଆଉ ଭାଙ୍ଗିଗଲେ, ବାତ୍ୟାରେ ଭାଙ୍ଗିଗଲେ ଭାଙ୍ଗିଯିବ। ଆଉ ଗୋଟେ ନୂଆ ଟିଭି ନେଲା ଘରୁ ଆଣିବୁ ଆଉ।
ଆଉ ଘରେ ତ ଖାଲି ଥୁଆ ହେଇଛି, ଘିନି ଆଣିବି ଖାଲି ଆଉ।
ଘରୁ ଥୁଆ ହେଇଛି, ଘରେ ଥୁଆ ହେଇନି, ଗୋଟାଏ ବେଲି ଯିବ, ଦେବେନି କିରେ ତତେ। ନମସ୍କାର, ଜୟ ଜଗନ୍ନାଥ। Hello guys, welcome to back to my YouTube channel Kabul Vlogs. ଆଜି ବର୍ତ୍ତମାନ କାବୁଲି ବ୍ଲଗ୍ସର ନୂଆ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ହେଉଛି ମାନେ ବାତ୍ୟାର କୋକୁଆ ଭୟ, ମାନେ ଓଡ଼ିଶାକୁ, ସାରା ଦେଶବାସୀକୁ ମାନେ କୋକୁଆ ଭୟ, ମାନେ ଟୋଟାଲ୍ ପୁରା ଆମର ଏଇଟା ଆଜି ହେଉଛି ବର୍ତ୍ତମାନ 24 ତାରିଖ, 24/10/2024, ଅକ୍ଟୋବର ମାସ। ଆପଣ ଦେଖୁଥିବେ, ପ୍ରାୟ ବର୍ଷ ଅକ୍ଟୋବର ମାସରେ ମାନେ ବାତ୍ୟା ହେଉଛି। ଫନି ବେଳୁ ତ ଆପଣ ଜାଣିଥିବେ କେତେ ଦୁଃଖ କାହାଣୀ, ମାନେ କେତେ ଧନ ଜୀବନ ନଷ୍ଟ କରିଦେଇଥିଲା, ମାନେ ଯାହାକି ଲୋକ ଆଜି ପର୍ଯ୍ୟନ୍ତ ବି ମାନେ ସୁଧୁରି ପାରୁନାହାନ୍ତି। ତାର ଭୟ ପୁରା ରହିଯାଇଛି, ତାଣ୍ଡବ ଲୀଳା। ଆଜି ପୁଣି ସେ ବାତ୍ୟା ଦାନା ବୋଲି, ତାର ବାତ୍ୟା ନାଁ ହେଉଛି ଦାନା, ସେ ବି ତାଣ୍ଡବ ଲୀଳା କରିବ ବର୍ତ୍ତମାନ ରାତିକି। ତଥାପି ଆମେ ବି ଘର ଦ୍ୱାର ସବୁ ବନ୍ଧାବନ୍ଧି କରିଦେଇଛୁ, ସବୁ ଜରି ଫରି ସବୁ ବନ୍ଧାବନ୍ଧି କରିକି ରେଡ଼ି କରି ରଖିଛୁ। ଆମର ହେଉଛି ଆଜବେଷ୍ଟ ଘର। ଆଜବେଷ୍ଟ ଘର ଯାହାର, ଡର ତାହାର। ଉପରବାଲା ଦେଇଛନ୍ତି, କାହିଁକିନା ଆମକୁ ଆଜବେଷ୍ଟ ଘର ମାନେ ଡର ନିଶ୍ଚିତ ଭାବରେ ରହିବ। ତେଣୁକରି କ'ଣ କରାଯିବ? ତେଣୁ କୋକୁଆ ଭୟ ହିସାବରେ ଆମେ ତଥାପି ଆଜି ବର୍ତ୍ତମାନ ଯେମିତି ଲୋକମାନେ ଯେଉଁ ଭୟଭୀତ ହେଇକି ଅଛନ୍ତି, ବାଲେଶ୍ୱର, ଭଦ୍ରକ, ଯେଉଁ ଯାଜପୁର, ମାନେ ଯେତେ ଓଡ଼ିଶାବାସୀ ଟୋଟାଲ୍ ଚାରିଆଡ଼େ ମାନେ ସାଢ଼େ ଦାନା ବାନ୍ଧି ସାରିଲେଣି ଅଲରେଡ଼ି। ଆଡ଼େ ବି ଦାନା ବାନ୍ଧି ସାରିଲେଣି। ବର୍ଷା ବି ଧୀରେ ଧୀରେ ପକେଇଲାଣି। ଆସନ୍ତୁ ଦେଖିବା, ମାନେ ଦୁଃଖ କାହାଣୀ, ବାତ୍ୟାର ଦୁଃଖ କାହାଣୀ। ବର୍ତ୍ତମାନ ଆଜି ଘରର କେମିତି ବର୍ତ୍ତମାନ ସରଞ୍ଜାମ ସବୁ ସାଇତିକି ରଖିବି ବର୍ତ୍ତମାନ, କାହିଁକିନା ନିଜର ଦାୟିତ୍ୱ ଜିନିଷ, ଡକୁମେଣ୍ଟସ୍, କାଗଜପତ୍ର ଆକୁ ସବୁ ଦାୟିତ୍ୱ ରଖିବାକୁ ପଡ଼ିବ। ଆର ବର୍ଷ ଆମର ଆଜବେଷ୍ଟ ଘର ଉଡ଼େଇ ନେଇଯାଇଥିଲା ଉପର, ଆଜି ବି କାଳେ ଉଡ଼େଇ ନେଇଯାଇପାରେ କି କାଳେ ଡର ଭୟରେ। ତେଣୁକରି ମୁଁ ବି କାଲି ରାତି 12ଟାରେ ପଳେଇ ଆସିଛି, ଆଉ ନିଦ ନାହିଁ। ଆଜି ରାତିରେ ସବୁ ଥୁଆଥୁଇ କରିବୁ, ଆଉ ରାତିରେ ଶୋଇ ହେବନି। ବର୍ତ୍ତମାନ ଆଜି ସବୁ ସାଇତିକିରି, ସବୁ ସଜେଇକିରି, ବାଗେଇକି ଗୋଟେ କଣେ ରଖିବାକୁ ପଡ଼ିବ। କେତେ ଧନ ଜୀବନ ନଷ୍ଟ ହେଇଯାଉଛି ଚିନ୍ତା କଲେ। ଜଗତନାଥ ଜଗନ୍ନାଥ, ବଡ଼ ଦେଉଳ ବଡ଼ ପଣ୍ଡା, ବଡ଼ ଭୋଗ ବଡ଼ ବାନା, ଜଗନ୍ନାଥ ହିଁ ଉଦ୍ଧାର କରିବେ, କାଳିଆ ଠାକୁର। ତାଙ୍କରି ଉପରେ ଆମେ ଛାଡ଼ିଛେ ଭରସା, ଯାହା ହେବ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, let's go. ଆପଣ ଦେଖୁଥିବେ, ବର୍ତ୍ତମାନ ବାତ୍ୟା ପାଇଁ ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ, ମାନେ ଓଡ଼ିଶାବାସୀ, ଓଡ଼ିଶାକୁ ବର୍ତ୍ତମାନ ବାତ୍ୟାର ଡର ଭୟ। ବାତ୍ୟା ଆଜି ବର୍ତ୍ତମାନ ତ ଲ୍ୟାଣ୍ଡଫଲ୍ କରିବ ଆଜି, ତଥାପି ଆଜି ରାତିକି। ତଥାପି ଆମେ ତା ଭିତରେ ବି ବନ୍ଧାବନ୍ଧି ସବୁ କରିଛୁ। ଦେଖନ୍ତୁ ଆପଣ, ଦେଖେଇବି ସବୁ ଜିନିଷପତ୍ର ସବୁ ବନ୍ଧାବନ୍ଧି ହେଇଛି, ଗଡ଼ରେଜ, ଆଟାଜି, ଆମର କାଗଜପତ୍ର ଆଉ ସବୁ ପ୍ରକାର। ଏ ଯେଉଁ ଉପରେ ଆଜବେଷ୍ଟ ଘର, ସବୁ ଆଜବେଷ୍ଟ ଘରକୁ ସବୁ ଭୟ, ଡର ଭୟ, କାହିଁକିନା ଆର ବର୍ଷ ଫନିରେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା ନା ନାଇଁ? ଆର ବର୍ଷ ଫନିରେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ଆମର ଫ୍ୟାନ୍ ସବୁ ପ୍ରକାର ଭାଙ୍ଗି ଭୁଙ୍ଗି ଯାଇଥିଲା। ଆଉ ତଥାପି ଇଲେକ୍ଟ୍ରିକ୍ ଖୁଣ୍ଟି ବି, ମାନେ ଏମିତି ପବନ ହେଲେ ଇଲେକ୍ଟ୍ରିକ୍ ଖୁଣ୍ଟି ବି ଭାଙ୍ଗି ଦେଇଥିଲା। ଆଉ ଧନ ଜୀବନ କେତେ ନଷ୍ଟ ହୋଇଥିଲା, ଗୋରୁ ଗାଈ, ଧାନ ଚାଉଳ। ତଥାପି ଆପଣ ଦେଖିଥିବେ, ମାନେ ଧାନ କେତେ କଷ୍ଟରେ ବଢ଼ିଆ ଭାବରେ ହେଇଥିଲା, ମାନେ କେତେ ମେଡ଼ିସିନ ଔଷଧ ମରା ହେଇଛି, କେତେ ହିଡ଼ ବଛା ହେଇଛି, କେତେ ବିଲ ବଛା ହେଇଛି ଲୋକ କରିକି। ତଥାପି ବି ମାନେ ଧାନ ଥୋଡ଼ୁ ଆସିବା ଟାଇମ୍ରେ କିନ୍ତୁ ବର୍ତ୍ତମାନ ବାତ୍ୟା ଆସୁଛି। ପ୍ରତିବର୍ଷର ମାନେ ପ୍ରାୟ ବର୍ଷର ଅକ୍ଟୋବର ମାସର ମାନେ ଲାଷ୍ଟକୁ ବାତ୍ୟା ଆସୁଛି। ଚିନ୍ତା କଲେ ମାନେ କେତେ ଧନ ଜୀବନ ନଷ୍ଟ ହେଉଛି। ବାପା ବି ଆମର ମେଣ୍ଢା ବି ଫିଟେଇ ପାରୁନାହାନ୍ତି ବର୍ତ୍ତମାନ, ତଳେ ବି ବସୁଛନ୍ତି ଘୋଡ଼ି ଘାଡ଼େଇକି ଡର ଭୟରେ, କାହିଁକିନା ଘରୁ ବାହାରି ହେଉନି ଅଲରେଡ଼ି। ସବୁଆଡ଼େ ପବନମୟ, ଖାଲି ଗଛପତ୍ର ସବୁ ହଲୁଛି ଚାରିଆଡ଼େ। ବର୍ତ୍ତମାନ ନଡ଼ିଆ ଗଛ ଫଡ଼ିଆ ଗଛ ସବୁଆଡ଼େ ହଲୁଛି, ଘରୁ ବାହାରି ହେଉନି। ପିଲାମାନେ ବି ଘରେ ରଡ଼ି କରୁଛନ୍ତି ତଥାପି। ଆଉ ତେଣୁକରି ସବୁ ବନ୍ଧାବନ୍ଧି କରି ଆମେ ସବୁ ସଜାସଜି କରିବୁ ବର୍ତ୍ତମାନ, ଆପଣ ଦେଖେଇବି। ଆଉ ବର୍ତ୍ତମାନ ଏମିତି ଆଜବେଷ୍ଟ ଘର, ପ୍ରବଳ ଡର, କ'ଣ କରିବା? କରିଛ ତ ବୋଲି କହୁଛି, ତୁମେ ଆଜବେଷ୍ଟ ଘର କର, ଘର କରିଥିଲ କାହିଁକି? ଆଜି ଆଜବେଷ୍ଟ ଅଛି, କାଲି ଛାତ ହେବ, ଅସୁବିଧା କ'ଣ ଅଛି? ଆଜି ମାନେ ପଇସା ଏଠି ବଡ଼ ନୁହଁ, ସ୍ନେହ ମମତା ବଡ଼ ଥିଲେ ସଂସାର ସବୁ ବଡ଼। ଟଙ୍କା ପଇସା ବଡ଼ ଜିନିଷ ନୁହଁ। ଯିଏ ପାଞ୍ଚ ତାଲା କୋଠା କରିଛି, ତାକୁ ବି ମାନେ ଟଙ୍କାର ବର୍ଣ୍ଣ ଲୋଭ। ସେମିତି ଭଗବାନ ଯେତିକି ଦେଉଛି ସେତିକିରେ ଆମେ ସନ୍ତୁଷ୍ଟ ହେବା। ତେଣୁକରି ଆସନ୍ତୁ, ଆମେ ଘର ଦ୍ୱାର ସଜେଇକିରି ରେଡ଼ି କରିଦେବା। କରିଦେଲେ ବାତ୍ୟାର ବର୍ତ୍ତମାନ ରାତିକି ଆସିବ ତାଣ୍ଡବ ଲୀଳା, ଆମେ ଦେଖିବା। ବର୍ତ୍ତମାନ ରାତିରେ ଆଉ ଶୋଇ ହେବନି। ଏତିକି ବେଳୁ ବର୍ତ୍ତମାନ ସବୁ ଥୁଆଥୁଇ କରିଦେଲେ ବର୍ତ୍ତମାନ ରାତିକି ଆମେ ବର୍ତ୍ତମାନ ଗୋଟେ କଣରେ କେଉଁଠି ରହିବାକୁ ପଡ଼ିବ ଆଉ, କାହିଁକିନା ଇଏ ଘରକୁ ଉପରକୁ ଆସି ହେବନି, କାହିଁକିନା ଆଜବେଷ୍ଟ ଘର ଦେଖୁନାହାନ୍ତି, ଆଜବେଷ୍ଟ ଘର ସବୁ ଏସବୁ ବନ୍ଧାବନ୍ଧି ହେଇକି ସବୁ ଥୁଆ ହେଇଛି।
ବାପା ମେଘ ପକେଇଲା।
ହାଁ।
ମେଘ ପକେଇଲା।
ଏ ପିଲାଟି ବର୍ତ୍ତମାନ ଇଏ ଖାଲି କହୁଛି ମୋତେ ବେଲୁଣି ଦିଅ, ବେଲୁଣି ଫୁଙ୍କିବି। କ'ଣ କରିବ ବାତ୍ୟାରେ ଇଏ? ମୁଁ ଆଟାଚି ଭିତରେ ବର୍ତ୍ତମାନ କାଗଜପତ୍ର ଯାହା ଭିତରେ, ତା ଭିତରେ ବର୍ତ୍ତମାନ ବନ୍ଧୁକ ପୁରେଇଛି। ଆଉ ଛୋଟ ପିଲା ତ କ'ଣ କରିବା? ରଖୁଛି, ଆସନ୍ତୁ ଦେଖିବା।
ସେ ଫ୍ୟାନ୍ ତ କାଢିଲନି। ଆରଥରକ ତ ଫ୍ୟାନ୍ ଭାଙ୍ଗି ଯାଇଥିଲା, ଫେର ପକେଇଛ ନୂଆଟେ। ଏଥରକ ଫ୍ୟାନ୍ଟା କାଢି ଦଉନ।
ଫ୍ୟାନ୍ କଢ଼ା ହବ, କଢ଼ା ହବ, ବ୍ୟସ୍ତ ହନି, କଢ଼ା ହବ। ସେ ବର୍ତ୍ତମାନ ଏବେ ଥୁଆ ଦେଇ ସରୁ, ତାପରେ କଢ଼ା ହବ ଫ୍ୟାନ୍। ଏ ତ ବର୍ଷା।
ଝରକାରେ ବାନ୍ଧୁନା, ଇଏ ପାଣି ପଶିଯିବ, ଘରେ ପଶିଯିବ।
ବାନ୍ଧିଆ ବାନ୍ଧିଆ।
ବାନ୍ଧିଆ।
ଭଲ ନା।
ପଶିଲେ ରହିବୁ କୋଉଠି?
ଭାଙ୍ଗିଯିବରେ ପୁରା। ଆର ବର୍ଷ ସବୁ ଭଙ୍ଗା ଭଙ୍ଗି ହେଇକି ଛିନଛତ୍ର ହେଇଥିଲା। ତୁ ଖାଲି ଖେଳେ, ଖାଲି ଗେମ୍ ଖେଳେ। ଆଁ।
ତୁ ତ ଏଠି ନଥିଲୁ ମାମୁଁ ଘରେ, ସବୁ ବାତ୍ୟାରେ ମାମୁଁ ଘରେ ରହୁନା।
ଆର ବର୍ଷ ମାମୁଁ ଘରେ ଥିଲ? ତାହେଲେ ଚାଲ, ଏଇନା ପଳେଇବ। ଏଇ ମାମୁଁ ଘରୁ ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି। ଆର ବର୍ଷ ଥିଲ, ଆମର ଆଜବେଷ୍ଟ ଘର ଭାଙ୍ଗି ଭଙ୍ଗି ଯିବ, କ'ଣ ହବ? ତୁମେ ଆର ଚାଲ, ମାମୁଁ ଘରେ ତ ଥିଲ ଆର ବର୍ଷ, ଚାଲ, ମୁଁ ଛାଡ଼ି ଦେଇ ଆସିବି ନା। ବାତ୍ୟା ଗଲା ପରେ ଆସିବ। ପରେ ସବୁ ବନ୍ଧା ବନ୍ଧି ହେଇଗଲା ଆଉ ବର୍ତ୍ତମାନ
ଏଇ ଦେଖନ୍ତୁ, ମୁଁ କମଳା ଖାଉଛି।
ରହିଥା, ୟାକୁ ଦେଖେ। ଏଇଥିରେ ସାର୍ଟ ପ୍ୟାଣ୍ଟ ପଇଛି ତୋର ମୋର। ଆଁ, ଏଇଥିରେ ସାର୍ଟ ପ୍ୟାଣ୍ଟ ଆମର ବନ୍ଧା ହେଇଛି।
ବୋଉର ଲୁଗା ଏଇଟା।
ବୋଉ ଲୁଗାପଟା ସବୁ ଏଇଥିରେ ପଇଛି। ବୋଉ ଲୁଗାପଟାକୁ ଭାରି ଚିନ୍ତା। ଆଁ? ବୋଉ ଲୁଗାପଟା ଏଇଥିରେ ପଇଛି, ତାର ସବୁ ଗଡରେଜ ପଇଛି।
ଟେକିଦେବି।
ର, ଆଉ ତୋ ବହିପତ୍ର ଆମର ଏଥିରେ ପଇଛି, ହେଲା। ଏଇ ବହିପତ୍ର ତମର ଏଥିରେ ରହିଛି। ଆଟାଜିରେ ଆମର କାଗଜପତ୍ର ରହିଲା।
ଟେକି ଦଉଛି।
ରହ, ସେମିତି ନାହିଁ ଅଛି ପୁଅ, ହେଲା। ଏଇଟା ତଳକୁ ନେଇଯା ଆମର। ଏଇଟା ଡକ୍ୟୁମେଣ୍ଟସ୍, ଆମର କାଗଜପତ୍ର ଅଛି ସବୁ। ଏ ଆଟାଜି ବନ୍ଧା ହେଇଛି, ଏଇଟା ତଳକୁ ଯିବ। ବର୍ତ୍ତମାନ ବାତ୍ୟା ତଳ ଏରିଆଡ଼େ, ବାଲେଶ୍ୱର ଭଦ୍ରକ ଆଡ଼େ, ବାଲେଶ୍ୱର ଭଦ୍ରକ ଆଡ଼େ ପ୍ରବଳ ବେଗରେ ସିଆଡ଼େ ତଳ ଏରିଆ ସବୁ ହେଉଛି। ସିଆଡ଼େ ଦାନା ବାନ୍ଧିଲାଣି, ସାଙ୍ଗମାନେ ସବୁ ଫୋନ୍ କରିଥିଲେ। ଆଉ ତେଣୁକରି ବର୍ଷା ବି ପ୍ରବଳ ହେଇ ପକେଇଲାଣି। ଦେଖୁନାହାନ୍ତି, ବର୍ଷା ବି ପ୍ରବଳ ବେଗରେ ପକେଇଲାଣି। ହେଇଛି। ପ୍ରବଳ ବେଗ ବର୍ଷାକୁ ଏଇ ଖାଲି ବର୍ଷା ମାନେ ପବନ କେମିତି ଜୋରରେ ହେଉଛି ଦେଖୁନାହାନ୍ତି। ପବନ ମାନେ ପବନ ବି ଜୋରେ ପବନ ବି ଜୋରେ। ଆମର ସବୁ ଆଜବେଷ୍ଟ ଘର, ତେଣୁକରି ଦେଖୁନାହାନ୍ତି, ଆଜବେଷ୍ଟ ଘରେ ସବୁ ଥୁଆଥୁଇ ହେଇଛି, ଉପରେ ସବୁ ଥୁଆଥୁଇ ହେଇଛି। ଏରା ସବୁ ଫ୍ରିଜ୍ ଫ୍ରିଜ୍ ସବୁ ଘୋଡ଼ିଆ ଘୋଡ଼ି ହେଲା। ଆଉ ଏଠି ଗଡ଼ରେଜ ବି ଘୋଡ଼େଇ ଦେଇଛି। ଏ ଗଡ଼ରେଜ ସବୁ ଘୋଡ଼ିଆ ଘୋଡ଼ି ହେଇଗଲା, କାଳେ ଆଜବେଷ୍ଟ ଫାଜବେଷ୍ଟ ଭାଙ୍ଗିଯିବ। ତେଣୁକରି ଆରଥରକ ଫନି ବେଳେ ଆମର ଭାଙ୍ଗି ଯାଇଥିଲା। ଫନି ବେଳେ ଭାଙ୍ଗି ଯାଇଥିଲା ମାନେ ପ୍ରବଳ ବେଗରେ ଆଜବେଷ୍ଟ ଖଣ୍ଡେ ଆମେ ପକେଇଲୁ ଭାରି କଷ୍ଟଦାୟକରେ। ପୁଣି କାଳେ ଭୟ ଲାଗୁଛି, କାଳେ ଭାଙ୍ଗି ଭୁଙ୍ଗି ଯିବ, କ'ଣ ହବ। ତେଣୁକରି ସବୁ ସଜାସଜି କରି ଥୋଇଦେବୁ, ଆଉ କ'ଣ କରିବା ନା ନାଇଁ। ଇଏ ପିଲା କହୁଛି, ଆରେ ଖେଳେ ନା ତା ଭିତରେ, ଆଟାଚି ଭିତରେ ସିନା ଆମର କାଗଜପତ୍ର ରହିବା କଥା। ଖେଳେ ନା, କିଏ ପୁରିଲା? ହଁ, ଦେଖ, ଏଇ ସବୁ ବର୍ତ୍ତମାନ ସବୁ ସଜାସଜି ହେଇକି ଥୁଆ ହେଇଛି। ଏଇଟା ଫ୍ରିଜ୍ ଘୋଡ଼ିଆ ହେଇଛି ଆମର, ତ ଘୋଡ଼ିଆ ହେଇଛି। ଏଇ ଯୋଉ ଟ୍ରଙ୍କର ସବୁ ଏଇଠି ସବୁ ଘୋଡ଼ିଆ ଘୋଡ଼ିଆ ହେଇଛି।
ବାପା।
ହଁ।
କେତେ ଜିନିଷ ତ ଝାଡ଼ିଲଣି।
ଏସବୁ ଗଡରେଜ ଉପରେ ସବୁ ଥୁଆ ହେଇଛି, ଘୋଡ଼ିଆ ଘୋଡ଼ି ଜରି ଘୋଡ଼ିଆ ଘୋଡ଼ି ହେଇଗଲା। ଏଇ ଡ୍ରେସିଂ ଟେବୁଲ ଉପରେ କ'ଣଟା ଘୋଡ଼ିଆ ହବ, ହେଲା। ଆରେ ଚାହା କାହିଁ ଦେଲାନି?
ନିଅ ନିଅ ଚା।
ହଁ।
ଚା ନିଅ।
ଚାହା।
ସବୁ ଥୋଇ ସାରିଲଣି ସଜଡ଼ା ସଜଡ଼ି?
ସଜଡ଼ା ସଜଡ଼ି ଥୁଆ ଚାଲିଛି ବର୍ତ୍ତମାନ। ଏକୁଟିଆ କେତେ ଲାଗେ? ତୁ ସିନା ଆଇଲେ ହବ। ତୁ କ'ଣ କରୁ ତଳେ?
ସେ ଝରକା ସବୁ ବାଡ଼ଉନ ଜରି ଫରି, ନହେଲେ ପାଣି ଆସିବ ଭାରି ଘରକୁ।
ବର୍ଷା ତ ହେଇନି, ବାତ୍ୟା ହେଇନି, ଆଉ ତୁ ଏତେ କାହିଁ ଯେ?
ବାପା, ଘରକୁ ପାଣି ଆସୁ, ମାଛ ଧରିବି।
ଘରେ ପାଣି ଆସିଲେ ମାଛ ଧରିବୁ? ବର୍ଷା ଲୁଗାପଟା ଆମର ଓଦା ହେଇଛି। କେତେ କେତେ ଫ୍ୟାନ୍ ଫ୍ୟାନ୍ ସବୁ କଡ଼ା କଡ଼ି। ଆରଥରକ ଫ୍ୟାନ୍ ଫ୍ୟାନ୍ ଭାଙ୍ଗି ଯାଇଥିଲା। ହଁ, ତ ଛତା ଫତା ସବୁ ତଳକୁ ନେଇଯା।
ତଳକୁ ନେଇଯା।
ଇଏ ଗଦି କଢ଼ା ହବ। ହେଇ, ଇଏ ଗଦି ଉଠେଇବୁ। ଇଏ ଗଦି ବାନ୍ଧି ବାନ୍ଧି ଉଠେଇ ବାନ୍ଧି ଦଉଛି।
ହଁ, ଆରଥରକ ନଷ୍ଟ କରିଦେଇଥିଲା।
ଏ ଗଦି ବାନ୍ଧିଦବା, ବାନ୍ଧିଦେଲେ ଫ୍ୟାନ୍ଟା ଦେଖି, ଫ୍ୟାନ୍ଟା ଫ୍ୟାନ୍ ଗଡ଼ିଆ ହେଇଛି ପୁରା। କାଳେ ପାଣି ପଶିଯିବ, କ'ଣ ହବ ନା।
ଉପର ଫ୍ୟାନ୍ଟା କାଢି।
ଦେଖ, ଏଇ ଫ୍ୟାନ୍ ଆକୁ ଘୋଡ଼େଇ ଦେଇଛନ୍ତି, ହେଲା। ଫ୍ୟାନ୍ଟା ଘୋଡ଼େଇ ଦେଇଛି।
ଟିଭି।
ଏ ବଡ଼ ଜରି ସବୁ ଟ୍ରେନରୁ ଆଣିଥିଲି ବୋଲି, ହେଇ, ଇଏ ଟ୍ରେନରେ ଡଷ୍ଟବିନ୍ ଜରି ବୋଲି ଆଣିଥିଲି ବୋଲି ସବୁ ଘୋଡ଼ିବାକୁ କାମ ଲାଗୁଛି। ଏ ଜରି, ଏ ନାଲି ଜରି ହେଇଛି, ଏ ନାଲି ଜରି, ସେ ନାଲି ଜରି ଦେଖ। ଏରା ସବୁ ଟ୍ରେନ ଡଷ୍ଟବିନ୍ ଜରି ଆଣିଥିଲି ବୋଲି।
ନାଲି ଜରି, ଇଏ ନାଲି ଜରି।
ହଁ, ସେଇ ସବୁ, ହଁ, ଇଏ ନାଲି ଜରି, ଏ ସବୁ ଟ୍ରେନ ଡଷ୍ଟବିନ୍ ଜରି ଆଣିଥିଲି ବୋଲି ଆଜି ବାତ୍ୟାରେ କାମ ଦେଲା, କାମ ଦଉଛି ନା ନାଇଁ?
ଟିଭିରୁ କାଢିଦେଲ।
ମୋ ସୁପର ହେଲମେଟ।
ଟିଭି କାଢିଦିଅ।
ଟ୍ରେନ ଜରି ଆଣିଥିଲା ବୋଲି ଏସବୁ କାମ ଦଉଛି ବର୍ତ୍ତମାନ।
ଏ ଫୋନ ରେ ନେ ନେ ନେ, ଆସୁନୁ।
ପ୍ରବଳ ବର୍ଷା ଦେଖୁନ, ପବନ କେମିତି ହଉଛି। ପବନ ଦାନା ବାନ୍ଧିଲାଣି ରେ ପୁଅ। ବାଲେଶ୍ୱରରୁ ଗୋଟେ ସାଙ୍ଗ ଫୋନ୍ କରିଥିଲା, କହିଲା ତାଙ୍କ ଆଡ଼େ ଆରମ୍ଭ ହେଇଗଲାଣି ଚାନ୍ଦିପୁର। କାଲି ମୋ ସାଙ୍ଗରେ ଯାଇଥିଲା ଡ୍ୟୁଟି। ପ୍ରବଳ ମାନେ କେମିତି ପବନ ହଲୁଛି ଦେଖୁନୁ। ସିଏ କ'ଣ କରି ସବୁ, ସିଏ କ'ଣ ହଉଛି କେମିତି ବହିଛି। ଏ ତା ଖାଇକି ଜଲ୍ଦି ବାହାରେ ମୁଁ ବନ୍ଧାବନ୍ଧି କରିବି ଏରା ଜରି ଫରି ସବୁ। ଜରି ଫରି ବନ୍ଧାବନ୍ଧି ହବ।
କଣ ଖାଉଛି? ଏଇ ଗୋଟେ ନାଲି ଜରି।
ଟ୍ରେନ୍ ଜରି ଆଇଥିଲା ବୋଲି ସବୁ କାମ ଦଉଛି ରେ ପୁଅ, ବୁଝିଲୁ?
ଫେଟି ଦେ, ନହେଲେ ବସିଦେ।
ଏଇ ଗଡରେଜଟା କଢ଼ା ହବ। ଆଜବେଷ୍ଟ ଘରକୁ ପ୍ରବଳ ଡର ଦେଖିଲି।
ଗାଁ ସାରା ପୁରା କୋକୁଆ ଭୟ ପୁରା ସବୁଆଡ଼େ, ଯୁଆଡ଼େ ଦେଖିବେ ସବୁ ଘୋଡ଼ିଆ ଘୋଡ଼ି ହେଇଛି। ଯୁଆଡ଼େ ଦେଖିବ ଘୋଡ଼ିଆ ଘୋଡ଼ି, ବନ୍ଧା ବନ୍ଧି ସବୁ ପ୍ରକାର ହେଇଛି। ଚାଳ ଉପରେ ଜରି ଫରି ପଡ଼ିଯାଇଛି, ସବୁ ହେଇଛି। ଯୁଆଡ଼େ ଦେଖିବ ଆଜବେଷ୍ଟ ସବୁ କୋକୁଆ ଭୟ। ବାହାଙ୍ଗିଟା ଓଦା ହେଇଗଲା, ହଉ ଥାଉ। ଯୁଆଡ଼େ ଦେଖିଲେ ଘରେ ସବୁ ଗହଳି ଯେ ଆଜବେଷ୍ଟ ସବୁ। ଏ ବନ୍ଧା ବନ୍ଧି ସଇଲା ନା ନାଇଁ?
ହଁ, ଏମିତି ସବୁ ବନ୍ଧା ହେଇଗଲା।
ହାଁ।
ସଇଲା।
ଏମିତି ସବୁ ବନ୍ଧା ହେଇଗଲା।
ତୁ କ'ଣ କିରେ ବେଲୁଣି ଫୁଙ୍କୁଛୁ କ'ଣ? ମୁଁ କିଛି ବୁଝିପାରୁନି। ହାଁ, ତୁ ତା ପଛପଟ ବାଗେଇକି ସୂତା ବାନ୍ଧିଲି।
ହଁ,
ହଉ ହଉ, ସେ ରିମୋଟ ଫୋନ୍ ବାଗେଇକି ରଖ ସବୁ।
ଦେଖ ଗଦା।
ତୁ ବେଲୁଣି ଫୁଙ୍କୁ? ଆଁ, ଲୋକ ଭାସିଗଲେଣି ଆସିକି ବାତ୍ୟାରେ ସେଠିକି, ତୁ ବେଲୁଣି ଫୁଙ୍କୁ। ହଉ, ଥୁଅ ତାକୁ, ଥୁଅ ତାକୁ, ଥୁଅ ତାକୁ, ଥୁଅ। ତଳୁ ନେଇଯା, ତଳକୁ ନେଇଯା।
ଜରି ପୁରିଲେ ସିନା।
ଜରି ପୁରେଇବୁ।
ଆଉ ଟିଭି କୋଉଠି ଭାଙ୍ଗିଯିବ କି କାଟିଯିବ ଆଉ।
ହବ, ଦାମୀ ଦାମୀ ଟିଭିଟା ଯେ କୋଉ ଭାଙ୍ଗି ଯାଉଛି ଯାଇକି।
ନା, ଆଉ ଗୋଟେ କାହିଁ କରିପାରୁନା?
ଘରୁ ତ ଆଣିଥିଲେ ଗୋଟେ ଟିଭି, 5 ବର୍ଷ ଆସିଗଲାଣି। ଆଉ ଭାଙ୍ଗିଗଲେ, ବାତ୍ୟାରେ ଭାଙ୍ଗିଗଲେ ଭାଙ୍ଗିଯିବ। ଆଉ ଗୋଟେ ନୂଆ ଟିଭି ନେଲା ଘରୁ ଆଣିବୁ ଆଉ।
ହଁ, ଘରେ ତ ଖାଲି ଥୁଆ ହେଇଛି, ଘିନି ଆଣିବି ଖାଲି ଆଉ।
ଘରୁ ଥୁଆ ହେଇଛି, ଘରେ ଥୁଆ ହେଇନି, ଗୋଟାଏ ବେଲି ଯିବ, ଦେବେନି କିରେ ତତେ? ଆଣିବୁ ଯୁଦ୍ଧିକିରି ରଡ଼ିକିରି କହ, ଘରେ ଗୋଟେ ଟିଭି ଦିଅ ମୋତେ, ଭାଙ୍ଗିଗଲା ବୋଲି।
ହଁ।
ଭୟ କରୁଛି। ହଉ, ଇଆଡ଼େ ସବୁ ଇଏ ମାଣ୍ଡି ଗୋଟା ପୁରା ଏ ମାଣ୍ଡି ପୁରେଇ ଦେ।
ଜରିଟେ ଦେଲେ ପୁରେଇଦେବା।
ହଁ, ହଉ,